ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ଟିକେ ବର୍ଷା ଛାଡ଼ିକି ଟିକେ ଖରା ହେଲାଣି, ତ ମୁଁ ପୁରା ଛାତରେ କପଡ଼ା ପକାଇ ଦେଇଛି, ମାନେ ଶୁଖିଲା କପଡ଼ା ବି ସବୁ ଯାକ ପକାଇ ଦେଇଛି। ଏଇ ଦେଖୁ ଦେଖୁ ହେଇଗଲାଣି 10:35 ହେଇଗଲାଣି। ତ ମୁଁ ଫଟାଫଟ ରୋଷେଇ କରିବାକୁ ବାହାରି ଆସିଲି। ମୁଁ କହିଲି ମୁଣ୍ଡଟା ପଛେ କୁଣ୍ଡେଇବି, ସାୟନକୁ ସ୍କୁଲ ଆଣିବାକୁ ଯିବି ତ କୁଣ୍ଡେଇବି। ତ ଏବେ ଫଟାଫଟ ଟିକେ ମାନେ ଲଗେଇ ନଥିଲି ତ ସବୁ ଲଗାଲଗି କରିକି ମୁଁ ବସେଇ ଦେଲିଣି ଆଗରୁ। ଆଜି ପ୍ରେସରରେ ଭାତ କରିଦେଇଛି, ଡାଲି ଭାତ ହେଇଗଲାଣି। କାହିଁକିନା ପ୍ରେସରରେ ଭାତ କାହିଁକିନା କରୁଛି କହିଲେ, ଯାଉ ଅଛି, ଯାଇକି ଆମେ ଯାଉ ଖାଇବୁ। ତଳେ ରଖିଛି, ଯାଉ ଅଛି, ଆମେ ଯାଉ ଖାଇବୁ। ଆଉ ବାବାଙ୍କ ପାଇଁ ଟିକେ, ବାବା ଆଉ ସାୟନ ଦୁଇ ଜଣ ହିଁ ଭାତ ଖାଇବେ। ଆଉ କ'ଣ, ଆଉ କିଛି ନାହିଁ। ଆଉ ସେମାନଙ୍କ ପାଇଁ ତ ଅଳ୍ପ ଟିକେ ପକେଇବାର ଥିଲା, କହି ପ୍ରେସରରେ ପକେଇଦେଲି। ଆଉ ଡାଲି ବାଇଗଣ ପକେଇ ମୁଁ ଡାଲି କରିଦେଲିଣି। କ'ଣ କ'ଣ କରିବି ସବୁ ଏଇଠି ପରିବା ବାହାର କରିଛି। ଆଜି ଫ୍ରିଜ୍ଟା ପୁରା ସଫା କରୁଥିଲି, ସଫା କରିକି ପରିବା ସବୁ ଗୁଡ଼ା ବାହାର କରିକି ରଖିଛି। ଯାହା ଯାହା କରିବି କାଟିବା ପାଇଁ ରଖିଦେବି, ଆଉ ବାକି ଫ୍ରିଜ୍ରେ ରଖିଦେବି। ଆଉ ଶୀଘ୍ର ରୋଷେଇ ସରିଲେ ମୁଁ ଯିବି ସାୟନକୁ ଆଣିବା ପାଇଁ। ତ ଏଇଠି ସାଙ୍ଗମାନେ, ମୁଁ ଭାବି ଭାବି ଆସିଲି ରୋଷେଇ କରିବି। କ'ଣ ରୋଷେଇ କରୁଛି ଦେଖନ୍ତୁ। ମୁଁ ଆଜି କ'ଣ କହିଲି, ପୋଇ ଶାଗର ତରକାରୀ କରିବି। ମାନେ ପୋଇ ଶାଗ ଯେମିତି ଚଡ଼ଚଡ଼ି ହୁଏ, ସେଇଟା ତ ଚଡ଼ଚଡ଼ି ମୁଁ କହିବିନି, ବାକି ବେସର ବଟା ଦେଇକି ମୁଁ ତରକାରୀ କରିବି। କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଘରେ ପୋଇ ଶାଗ ମୋତେ ଆଉ ବାବାଙ୍କୁ ଛଡ଼ା ମମିକୁ ବିଲକୁଲ ପସନ୍ଦ ନାହିଁ। ୟାଙ୍କୁ ତ ବିଲକୁଲ ମାନେ ବିଲକୁଲ ହିଁ ପସନ୍ଦ ନାହିଁ। ଖାଆନ୍ତି ତା'ର ଗ୍ରେଭିଟା ଟିକେ ଖାଇବେ, ନହେଲେ ତାଙ୍କୁ ଇଚ୍ଛା ନାହିଁ। ତ ମୁଁ ତା'ର ପୋଇ ନାଡ଼ ଆଉ ଆଳୁକୁ ଟିକେ ତେଲରେ ଭଲସେ ଭାଜି ଦେଉଛି ଫାଷ୍ଟରୁ ହିଁ। ସୋରିଷ ଫୁଟଣ କରିସାରିଲା ପରେ ଏଇଟା ଟିକେ ତେଲରେ ଭାଜି ଦେଉଛି, କାହିଁକିନା ନାଳୁଆ ଅଂଶ ଲାଗେ ନା ଏଇଟା। ଏମିତି ତେଲରେ ଟିକେ ଭାଜିଦେଲେ ଚୋବେଇଲା ବେଳୁ ବହୁତ ହି ଭଲ ଲାଗେ। ଆଉ ଏଥିରେ ନା ଟିକେ ମଟର ପଡ଼ିଲେ ବି ଟେଷ୍ଟ ଲାଗେ ତରକାରୀରେ, କିନ୍ତୁ ମଟର ତ ବତୁରେଇନି, ମୋର କିଛି ଯେହେତୁ ପ୍ଲାନିଂ ନଥିଲା, ମୁଁ ମଟର କରିନି। ତାପରେ ପୋଇ ଶାଗ ଗୁଡ଼ା ବି କାଟି ଦେଇଛି, ତାକୁ କାଟିକି ତାକୁ ବି ଫାଷ୍ଟ ତେଲରେ ଟିକେ ଭାଜିଦେବି। ପଛରେ ବି ପକାଇଲେ ହେବ, କିନ୍ତୁ ଏମିତି ଭାଜିଦେଲେ ନା ଶାଗଟା ଟିକେ ତେଲରେ, ଯେହେତୁ ପୋଇ ଶାଗଟା ଆକ୍ଚୁଆଲି ଟିକେ ନାଳୁଆ, ସେଥିପାଇଁ ଟିକେ ତେଲରେ ଭାଜିଦେଲେ ଆଉ ତା'ର ନାଳୁଆ ଅଂଶଟା ଲାଗେନି, ବହୁତ ଟେଷ୍ଟ ଲାଗେ ବି। ତ ମୁଁ ଟିକେ ଲୁଣ ଦେଇକି ଏସବୁ ଫାଷ୍ଟ ତେଲରେ ଭାଜି ଦେଉଛି। ତାପରେ ମୁଁ ଏଥିରେ ପକାଇବି ସୋରିଷ ବଟା, ଜିରା, ସୋରିଷ ଆଉ ରସୁଣ, ଏ ତିନିଟା ମୁଁ ବାଟିଛି। ଏଇଆକୁ ମୁଁ ମସଲାକୁ ପକାଇଦେଲି ତରକାରୀରେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେ ଟିକେ ରାଗ ରାଗ କରିକି ଖାଇଲେ ବହୁତ ଭଲ ଲାଗେ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ତ ମୁଁ ସବୁ ପକାଇଦେଲି। ଦେଖନ୍ତୁ, ମୁଁ କିଛି ପାଣି ଦେଇନି ନା, ଶାଗରୁ ପାଣି ବାହାରିଲା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଧୋଇକି ବାହାର କରୁଛି। ତ ଏଇ ଆଳୁ ବାଇଗଣ ବି ପକାଇଥିଲି, ମାନେ ବାଇଗଣ ବି ପକାଇବେ, ଗୁହାଁର ବି ପକାଇଛି। ମୁଁ ତ ଯାହା ଯାହା ପକାଇଛି ଆପଣମାନଙ୍କୁ ଦେଖେଇଛି, ବାକି ଆପଣମାନେ ଆଉ ଏଥିରେ ଆଉ କ'ଣ ପକାଇ ପାରିବେ। ଫୁଲକୋବି ବି ପକାଇଲେ ବି ଟିକେ ଛୋଟ ଛୋଟ କରିକି ଟେଷ୍ଟ ଲାଗିବ। ମୋ ପାଖରେ ଯାହା ପରିବା ଥିଲା ମୁଁ ସେଇଆକୁ ହିଁ ପକାଇଛି। ଟିକେ ଜହ୍ନି ପକାଇଲି, ଗୋଟେ ବାଇଗଣ ପକାଇଛି, ଆଉ ଟିକେ ଗୁହାଁର ପକାଇଲି କାଟିକି, କାହିଁକି ଗୁହାଁରଟା ରାଇ କଲେ ବି ଟେଷ୍ଟ ଲାଗେ ନା, ସେଥିପାଇଁ। ଯେହେତୁ ସୋରିଷ ମସଲାଟା, ମୁଁ ଟିକେ ଗୁହାଁର କାଟିକି ପକାଇଦେଲି। ଏ ଦେଖନ୍ତୁ, ମୋର ଅଲମୋଷ୍ଟ ନା ତରକାରୀ, ଏ ତରକାରୀ ବହୁତ ହି ଶୀଘ୍ର ହେଇଯାଏ, ଜଷ୍ଟ ଟିକେ ସିଝିଲା ପରେ ହେଇଯିବ। ତ ତାକୁ ମୁଁ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେଉଛି। ଘଣ୍ଟା ଘଣ୍ଟି ହେଲା ପରେ ଟିକେ ପାଣି ଦେବି, ବେଶୀ ପାଣି ଦେବିନି, କାହିଁକିନା ମୋତେ ଝୋଳ ତ ଏଥିରେ ହେବନି, ଠୁକଠୁକିଆ ଟାଇପ୍ର କରିବାର ଅଛି। ଟିକେ ପାଣି ଦେଇଦେଲି। ସେ ପାଣିଟା ଫୁଟିଗଲା ବେଳୁ ପରିବାଟା, ମାନେ ଯାହା ଜହ୍ନି, ବାଇଗଣ ଏସବୁ ସିଝିଯିବ। ଆଳୁ ଆଉ ତ ସବୁ ସିଝି ଯାଇଛି, ଖାଲି ଜହ୍ନି ଟିକେ, ବାଇଗଣ ଟିକେ, ଆଳୁ। ସେଥିରୁ ଜହ୍ନିରୁ ବି ଆଉ ଟିକେ ପାଣି ବାହାରିବ, ନସନସିଆ ହେଇକି ହେଇଯିବ। ଏଇ ଦେଖନ୍ତୁ, ମୋର ତରକାରୀଟା ଭଲ ହେଇଛି। ଆକୁ ଆପଣ ଗରମ ଭାତରେ ବି ଗୋଳେଇ ଗୋଳେଇ ଖାଇପାରିବେ ନା, ଭଲ ଲାଗିବ। ରୁଟିରେ ଭଲ ଲାଗିବନି, ଭାତ ସହିତ ହିଁ ଏଇଟା ଟେଷ୍ଟ ଲାଗେ। ଆଉ ବହୁତ ହି ଟେଷ୍ଟି ହେଇଥିଲା। ଖାଇ ପିଇକି ଶୋଇପଡ଼ିଲାଣି, ମମି ବି ସେଇଠି ଖାଇ ପିଇକି ଶୋଇପଡ଼ିଲେଣି। ଆଉ ସମୟ ହେଲାଣି 1:30। ଆଉ ୟାଙ୍କ ମୁହଁଟାକୁ ଦେଖନ୍ତୁ।
ଗିଲୁ।
ହେଲା, କାହିଁକି ଏତେ ପ୍ୟାର ଆସୁଛି ଜାଣିଛନ୍ତି? କାହିଁକି ନା ଏବେ ସେ ମାଛ ନେଇକି ଆସିଛନ୍ତି।
ଗିଲୁ।
ଇଏ ଦେଖନ୍ତୁ, ଲାଇଟ୍ଟା ଲଗେଇଲ, ଟିକେ ଦେଖେଇବି, ଭଲସେ ଦେଖେଇବି ନା କାଳେ ଲାଇଟ୍ କରେଣ୍ଟ ନାହିଁ ବି।
ଲାଇଟ୍ ନାହିଁ।
ଭାଗ୍ୟ ପାଇଁ କରେଣ୍ଟଟା କ'ଣ ହଉଛି କେଜାଣି। ସେ ଲାଇଟ୍ଟା ଲଗା, ଆଉ ଗୋଟେ ଲଗା, ଇନଭର୍ଟର ଲାଇଟ୍ଟା ଲଗା। ମୁଁ ଆଜି ସାଇନ୍କୁ ବି ଆଣିବା ପାଇଁ ଯାଇନି, ବାପା ନେଇକି ପଳେଇ ଆସିଲେ। ମୁଁ ଚୁଟି ବି କୁଣ୍ଡେଇନି, କରେଣ୍ଟ ବି ପଳେଇ ଆସିଲା।
ମୋ ଭାଗ୍ୟଟା ଖରାପ, କରେଣ୍ଟ ପଳେଇଲା।
ତ ଇଏ ଦେଖନ୍ତୁ, ଏ ମାଛ। ମାଛ ଏତିକି।
ଆମର ଆସିଛି ଫିସ୍।
ଏତିକି ମାଛ ନେଇକି ଆସିଛନ୍ତି ସାଙ୍ଗମାନେ।
ଜୟ ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଜି ଅଛି ମାଛ, ଏଇଟା ଅଛି ମଟନ।
କ'ଣ କହିବି ମୁଁ କୁହ? ସାଇନ୍ କହିଥାନ୍ତା ଜୟ ଜଗନ୍ନାଥ। ସେ ଖାଇ ପିଇକି ଶୋଇପଡ଼ିଲାଣି। ଯେତେବେଳେ ସ୍କୁଲ ଆସିଲା, ତାକୁ ଫଟାଫଟ ଖୋଇକି ଶୋଇଦେଲି। ତରକାରୀ ହେଇଥିଲା, ବାବା ଖାଇଲେ, ତାକୁ ଖୋଇଦେଲି ଆଉ ମମିଙ୍କୁ ବି ଖୋଇଦେଲି। ହଉ ଯାଏ ମାଛ ଭାଜି, ମାଛ ଭାଜି ଆମେ ଖାଇବୁ ଆଉ ତାପରେ ରାତିରେ ସବୁ ଖାଇବେ।
ମୁଁ ତମକୁ କହିଥିଲି ମୁଁ ଆସିଲା ଟାଇମରେ।
ମୁଁ ଭାବିଲି କ'ଣ ଯେ ନାଇଁ, ତମେ କହିଥିଲ ଠିକ, ମତେ କହିଥିଲେ କି ମୁଁ ଆସିଲା ଟାଇମରେ ମାଛ ଆଣି, ତାପରେ 1:30 ଆସିବା ଟାଇମ୍ ନୁହଁ ପ୍ରଥମ କଥା।
କହିଥିଲି ମୁଁ ଆସିଲା ଟାଇମରେ।
ତାହେଲେ ସାୟନ କେତେବେଳେ ଖାଇବ ବୋଲି ଭାବିଛ?
ସାୟନ ଉଠିଲେ ଖାଇବ।
ଉଠିଲେ ଖାଇବ। ଆଉ ମମି?
ମମି ଅଥିରେ ଖାଇବେ ପରେ ଉଠିଲା ଟାଇମରେ। ମୁଁ ତମକୁ କହିଥିଲି, ମୋ ଭୁଲ ନାହିଁ।
ହଁ, ମାଛ ଧୋଇବି ଗଲାଣି ଏତେ ଟାଇମରେ ନା ବିରକ୍ତ ଲାଗେ ସବୁ। ଯାହା ଭାଜିବି ତ ସବୁ କିଛି, ତରକାରୀ ଫରକାରୀ କିଛି ନାହିଁ, ସବୁ ମସଲା ଦେଇକି ଭଜା ହବ।
ଭଜା କହିଥିଲି ମୁଁ ତମକୁ, ଜାଉକୁ ମାଛ ଭଜା।
ପଡିଛି। ସେ କହିଥିଲେ ଯାଉକୁ ମାଛ ଭଜା। ଭାବିଲି କ'ଣ ହଁ ଏତେ ଲେଟ୍ ହେଇଯିବ, ଭୁଲିଯିବେ, ଆଉ ଆଣିବେନି, ଟାଇମ୍ ହେଇଯିବ। ଓହୋ, ଭୁଲିଗଲି। ହଁ, ହଉ ହଉ, ଠିକ୍ ଅଛି, କିଛି ନାହିଁ, ଚଳିବ। ମୁଁ ଏମିତି ଭାବି ଦେଇଥିଲି। ହବ ଏଇ ସନ୍ଧ୍ୟାବେଳେ କ'ଣ ଟିକେ ଖାଇଦେବୁ, ମାନେ କିଣି ଆଣି ଟିକେ ଖାଇଦେବୁ କି ମାର୍କେଟ ନେଇ ପଳେଇ ଆସିଲେ। ହଉ ଆଉ ଠିକ୍ ଅଛି, ଯାଏ କରିଦିଏ ମାଛ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଛନ୍ତି ବୋଧେ ଭାକୁର ମାଛଟା। ଭାକୁର ମାଛ କି ରୋହି ମାଛ, ଏଇ ଦୁଇଟା ଭିତରୁ କେଉଁଟା ଆପଣମାନେ ଦେଖିକି ମୋତେ କହିବେ। ମୁଁ ତ ଜାଣିପାରୁନି ଏଇଟା ବଡ଼ ମୁଣ୍ଡ କି ଆଠୁ ବଡ଼ ମୁଣ୍ଡ, ଏଇଟା ଛୋଟଟା ବୋଧେ। ତ ମୁଁ ତାକୁ ସଫା କରିବି। ରୋହି କି ଭାକୁର କେଉଁଟା ବି ହେଉଛି, କିନ୍ତୁ ବଡ଼ ମାଛର କ'ଣ ଗୋଟେ ଫାଇଦା ଜାଣିଛ ନା ସାଙ୍ଗମାନେ? ଆଣିଲେ ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ ଆଉ ଭାଜିକି ତରକାରୀ ଭାଜିକି ବି ଆପଣମାନେ ଖାଇପାରିବେ। ନର୍ମାଲ୍ ଲଙ୍କା, ହଳଦୀ ଗୁଣ୍ଡ ଆଉ ଟିକେ ଘରେ ଯେଉଁ ବି ମସଲା ଟିକେ ପକେଇକି ଭାଜିକି ଖାଇପାରିବେ। ତା'ର ଫାଇଦାଟା ହିଁ ଏଇଟା। ସେଥିପାଇଁ ମୋତେ ବଡ଼ ମାଛ ଆଣିଲେ କିଛି ଇଏ ଲାଗେନି। ତ ମୁଁ ମାଛକୁ ଭଲସେ ପୁରା ସଫା କରିଦେଇଛି। ଇଏ ଦେଖନ୍ତୁ, ଚାରିଟା ମୁଣ୍ଡ ପୁରା ଅଣା ହେଇଛି। ମୋର ମୁଣ୍ଡ ହେଉଛି ଫେଭରେଟ୍ ଆଉ ଭଜାରେ ବେଶୀ ଭଲ ଲାଗେ ତରକାରୀ ଅପେକ୍ଷା। ମୋତେ ତରକାରୀ ଅପେକ୍ଷା ଆକ୍ଚୁଆଲି ମୋତେ ନା ମାଛ ଭଜା ଟିକେ ପସନ୍ଦ। ତ ଆକ୍ଚୁଆଲି ଆଜି ଆମର ପ୍ଲାନ୍ ଥିଲା କି ଯାଉ ଭାତ ଆଉ ମାଛ ଭଜା ଖାଇବୁ। ମୁଁ କହିଲି ହଁ, ଲେଟ୍ ହେଇଯିବ, ଆଣିବ କି ନ ଆଣିବେ, ଏମିତି ଭାବିକି ମୁଁ ମୋର କରିଦେଇଥିଲି। ନହେଲେ ତ ଅଣ୍ଡା ଫଣ୍ଡା କିଛି ବି ଆଣିବେ। ମୋର ସବୁଠୁ ମୋତେ ବେଷ୍ଟ ଲାଗେ ଅଣ୍ଡା। ବାକି ସେକେଣ୍ଡରେ ଆଉ ଯାହା ବି ନନଭେଜ୍ ସେମିତି ମୁଁ ଖାଏ, ଖାଏନି ବୋଲି ନାହିଁ, କିନ୍ତୁ ମୋତେ ସବୁଠୁ ବେଷ୍ଟ ଲାଗେ ଅଣ୍ଡା। ଏଇ ଦେଖନ୍ତୁ, ମୋର ମାଛ ପୁରା ଭଲସେ ଭାଜି ହେଇଗଲା, ସବୁ ଯାଏ ଭାଜି ହେଇଗଲା କହୁଛି, ଭଲସେ ସଫା ହେଇଗଲା, ସବୁ କ୍ଲିନ୍ କରିଦେଲି। ମୁଁ ଏଇଠି ଲଙ୍କା, ହଳଦୀ ଆଉ ସୋରିଷ ବଟା ଦେଇକି ତାକୁ ମ୍ୟାରିନେସନ୍ କରିବି। ମାଛଟାକୁ ପୁରା ଭଲସେ ଗୋଳେଇ ଦେବି। 2-3 ମିନିଟ୍ ରଖିବାକୁ ଟାଇମ୍ ନାହିଁ, କାହିଁକିନା ଖରାବେଳେ ଏତେ ଲେଟ୍ ହେଲାଣି, ଭୋକରେ ପେଟ କ'ଣ ହେଲାଣି, ଆଉ ଲୁଣ ଭିଜିବା ପାଇଁ ରଖିଲେ କ'ଣ ହେବ? ଲୁଣ ଟିକେ ବେଶୀ ପକାଇଦେଲେ ଲୁଣ ଭିଜିଯିବ ସାଙ୍ଗେ ସାଙ୍ଗେ ବି ମାଛଟା ଭାଜିଲେ ହେବ, କିଛି ନାହିଁ। ସାୟନ ତ ଶୋଇଛି, ସେଥିପାଇଁ ମୁଁ ଟିକେ ରିଲାକ୍ସ ହେଇକି ହଁ ଚଳିବ, ଘଣ୍ଟାଟେ ପାଖକୁ ଆଉ ଅଧଘଣ୍ଟା ଲେଟ୍ ହେଲେ ବି ହଁ ଖାଇବ। ମମି ବି ଖାଇସାରିଛନ୍ତି, ମେନ୍ ଦୁଇ ଜଣ ଖାଇସାରିଛନ୍ତି, ମମି ଆଉ ସାୟନ। ମମିଙ୍କୁ ବି ନା ମାଛ ଭଜା ଭାରି ପସନ୍ଦ। ଯେତେବେଳେ ମମି ଥାଆନ୍ତି ଏମିତି ଇଏ ଏଇ ଟାଇମ୍ରେ ହିଁ, ପ୍ରାୟ ଏଇ ଟାଇମ୍ରେ ହିଁ ମାଛ କିଣି ଆସି ସିଏ 4ଟା ହଉ 5ଟା ହଉ ଜଗିକି ଥିବେ, ଆମେ ତିନି ଜଣ ମିଶିକି ମସ୍ତ ଖାଇବୁ। ବାବା ତ ଖାଇସାରିଥିବେ, ଆଉ ସାୟନ ସେତେବେଳେ ଛୋଟ ଥିଲା, ସ୍କୁଲ ଯାଉନଥିଲା। ତ ଆମେ ତିନି ଜଣ ଯା ଆରାମରେ ପୁରା ପଖାଳ ଭାତ କି ଯାହା ବି ହେଇଥିବ ଘରେ ସବୁ। ମମି ବି ଟିକେ ନନଭେଜ୍ ବହୁତ ପସନ୍ଦ କରନ୍ତି। ଆଉ ଦେଖନ୍ତୁ, ମୁଁ ଏଇଠି ପକେଇଦେଲି ଯେଉଁ ଚିକେନର ନନଭେଜ୍ର ରେଡ଼ିମେଡ଼୍ ମସଲାଟା ଆସୁଛି ନା, ଇଏ ଗୋଟେ ଦିନ ଆଣିଥିଲେ ତ ସେଇଟା ଥିଲା, ମୋତେ ମନେ ପଡ଼େନି ହିଁ କ'ଣ କରିବା ପାଇଁ, ଇଏ ନେଇ ପଳେଇ ଆସିଥିଲେ। ଯେଉଁଦିନ ଚିଙ୍ଗୁଡ଼ି ହିଁ ଆଣିଥିଲୁ ସେଇଦିନ ନେଇକି ପଳେଇ ଆସିଲେ। ତ ମୁଁ ଆଜି ୟା ସହିତ ଗୋଳେଇ ଦେଲି। କିନ୍ତୁ ଆକ୍ଚୁଆଲି ନା ଏ ମସଲାଟା ସତରେ ବହୁତ ହି ଟେଷ୍ଟ ଲାଗିଲା। ଆପଣମାନେ କେତେବେଳେ ସୋରିଷ ଖାଲି ତ ମୁଁ ଭାଜିନି, ଭାଜିକି ଦିନେ କହିବି। ବାକି ସୋରିଷ ମସଲା ଥିଲା, ତା ସହିତ ଟିକେ ଗଳେଇଲି, ଖଟା ଖଟା ଟିକେ ଲାଗୁଥିଲା ମସଲାଟା, ଆଉ ମାଛ ଭଜାଟା ବହୁତ ହି ବଢ଼ିଆ ଲାଗିଲା। ମାନେ ସୋରିଷ ବଟାଟା ସହିତ ଏଇ ପେଷ୍ଟଟା ଗୋଳେଇବାରୁ ବହୁତ ଭଲ ଲାଗିଲା। ସିଏ କଡ଼େଇ ବସେଇ ଦେଲେଣି ମାଛ ଭଜା, କାହିଁକିନା ଭୋକ ହେଲାଣି, ଆଉ ସମ୍ଭାଳି ପାରୁନାହାନ୍ତି। ମୁଁ ଗୋଳା ଗୋଳି କରୁଛି, ମୋତେ କହିଲେ କି ତମେ ଗୋଳା ଗୋଳି କରୁଥାଅ, ମୁଁ ଫଟାଫଟ ଟିକେ ଗରମ ହେଇଯିବ ଜଲ୍ଦି କଡ଼େଇଟା, ପ୍ୟାନ୍ଟା ବସେଇଦେଲେ। ତ ପ୍ୟାନ୍ଟା ବସେଇ ଦେଇକି ମୁଁ ମାଛ ଭାଜି, ଦେଖନ୍ତୁ ଏ ମାଛ ଯେଉଁ ଭଳିଆ ଫୁଟିଲା ନା, ଆମେ ପୁରା ଦୁଇ ଜଣ ଯାକ ସାଇଡ଼୍ ହେଇକି ପୁରା ଦୌଡ଼ିଛୁ। ବହୁତ ଜୋର ଫୁଟିଲା ଯେତେବେଳେ ପକେଇଦେଲି, ତେଲ ଟିକେ ବେଶୀ ପଡ଼ିଥିଲା। ତ ମାଛ ଭାଜିବା ପାଇଁ ବସେଇଦେଲି। ମୁଁ ଫାଷ୍ଟ ଦୁଇଟା ମୁଣ୍ଡକୁ ଫାଷ୍ଟ ଭାଜିଲି। ମୁଁ କହିଲି ଏ ଦୁଇଟା ମୁଣ୍ଡ ଏବେ ଆମେ ଖାଇବା, ଆଉ ଯେତିକି ଯାହା ପ୍ୟାନ୍ରେ ରହିଲା ସବୁ ଯାହା ସବୁ ମାଛ ମୁଁ ଭାଜିକି ରଖିଦେବି, କାହିଁକିନା ତରକାରୀ ତ ଆଉ ହେବନି। ଏମିତି ବି ତରକାରୀ କିଏ ଖାଇବା ପାଇଁ ଇଣ୍ଟରେଷ୍ଟ ହିଁ ନାହାନ୍ତି। ଯେହେତୁ ସିଏ କହିଲେ କି ମୁଁ ଯାଉ ଖାଇବି, ମୁଁ ବି କହିଲି ମୁଁ ବି ଯାଉ ଖାଇବି, ଆଉ ତ ଝୋଳ କ'ଣ ହେବ, ଗୋଳେଇକି ଖାଇବେନି। ମମି ବି ଖାଇସାରିଲେଣି, ଆଉ ତ ମାଛ ଭାଜିଦେଲୁ। ମୋର ମାଛ ଦେଖୁଛ ନା, ପୁରା କଡ଼କ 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 ମାଛ ଭଜାଟା ହେଉଛି।
ଯଦି ମମି ଭଲ ଥାନ୍ତେ, ଆମେ ସମସ୍ତେ ମିଶିକି ଖାଇଥାନ୍ତୁ। ସେଇଟା ନା ମୁଁ ବହୁତ ହି ମିସ୍ କରେ, ବହୁତ ହି ମିସ୍ କରେ। ଓ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏମିତି କହିକି ଖାଇବେ। ମମି ଭଲ ହେଇଛି ନା, ମମି ଭଲ ହେଇଛି ନା? ଦୁଇ ଜଣ ମା ପୁଅ ମସ୍ତ ଖାଆନ୍ତି। ମୁଁ ଏମିତି ଭାଜିକି ଦେଇଥାଏ ଆଉ ମାନେ ସେମାନଙ୍କର ଅଧା ଅଧେ ହେଲା ବେଳକୁ ବସିଯିବେ। ମୋର ଖାଇବା ନା ସାଙ୍ଗମାନେ, ମାନେ ହାର୍ଡ଼ଲି ମୋତେ 3 ମିନିଟ୍ କି 2 ମିନିଟ୍ ଲାଗେ। ମୁଁ ବହୁତ ହି ଫଟାଫଟ ଖାଏ। ଆମ ମା କହିବେ କି ତୋତେ ଖାଇବା, ମାନେ ମୁଁ ଖାଇକି ସବୁ ମୋର ଅଧା କାମ ସରିଥିବ, ମା ଆମର ଖାଉଥିବେ। କହିବେ କି ସେ ଖାଇବା ଖାଉଛି ଲୋ ମା, ଏତେ ସ୍ପିଡ଼। ତ ମୋର ମାଛ ଭଜା ହେଇଗଲା, ମୁଁ ବାଢ଼ିଦେଲି। ସିଏ କହିଲେ କି ମୁଁ ପଖାଳ ଖାଇବି। ମାଛ ଭଜାଟା ଦେଖିଦେଇକି ଆଉ ସେ ସମ୍ଭାଳି ପାରିଲେନି, ପଖାଳ ଖାଇବା ପାଇଁ ତାଙ୍କର ଇଚ୍ଛା ହେଇଗଲା। ମୁଁ ମୋର ଯାଉ ଅଳ୍ପ ଟିକେ ନେଇ ଆସିଲି। ମାଛ ଭଜା, ପୋଇପତ୍ର ରାଇ ଆଉ ମାଛ ଭଜା ଆଉ କାକୁଡ଼ି ଲଙ୍କା ଲୁଣ। ହେଲେ ମୁଁ ତା ସହିତ ଗୋଟେ ଜିନିଷ ମିସ୍ କରିଦେଇଛି କାକୁଡ଼ି ସହିତ। ଦେଖନ୍ତୁ, ଆଣିନି। ମୁଁ ଫଟାଳିକିନା ଯାଇକି ଆଣୁଛି, ତାପରେ ଆପଣମାନଙ୍କୁ ଦେଖାଉଛି କେଉଁଟା ମିସ୍ କରିଛି। ତ ଏଇ ଦେଖନ୍ତୁ, ମୁଁ ବନ୍ଦ କଲି, ଫଟାଫଟ ଆସିଲି। ଛୋଟ ଛୋଟ ପିଆଜ ବାବା ଆଣିଥିଲେ। ଏ ପିଆଜ ଖରା ଦିନେ ବହୁତ ହି କାମରେ ଆସେ।
ଏନ୍ଜୟ କରାହବ। ଆଉ ମୁଁ ତ ଯାଉ ଖାଇବି। ତିନିଟା ଦିନ ମମି ଥିଲେ ଖାଇଥାନ୍ତେ, ବଟ୍ ରାତି ଭଜା ଖାଇବେ ଆଉ।
Good boy.
ଆଚ୍ଛା ଆଚ୍ଛା।
Is this a book, Sayan?
ସେ ସାୟନ କ'ଣ ତାର କ୍ଲାସ୍ରେ ତାଙ୍କର ଏକ୍ଜାମ୍ ହେଇଥିଲା, ତ ତାକୁ ପଚାରୁଛନ୍ତି। ରିଭିଜନ୍ ହେଇଥିଲା, ଏକ୍ଜାମ୍ ତ ନାହିଁ, ରିଭିଜନ୍ ହେଇଥିଲା, ତ ପଚାରୁଛନ୍ତି। ସେଇ ମା ପିଲା ଛୁଆ ତିନିଟା ଆଗ ଖାଇ ପକେଇବୁ। 2:30 ହେଇଗଲାଣି। ଅଧ ମାନେ ବଡ଼ ମାଛର ଗୋଟେ ଭଲ, ସାଙ୍ଗେ ସାଙ୍ଗେ ଭାଜି ସାଙ୍ଗେ ସାଙ୍ଗେ ଖାଇବ। ଦେଖନ୍ତୁ।
That's beautiful.
2:10 ହେଇଗଲାଣି।
That's beautiful.
Come, come, come.
A R E R. ଦେଖିଲ, ସାନକୁ ଆସୁନି।
ଓହୋ, ବାଜିଗଲା। ଆସ ଆସ ଆସ। ମାନେ ଆମେ ଖାଇବୁ।
ମାଛ ଭଜା।
କେମିତି ହେଇଛି ମାଛ ଭଜା?
ବଢିଆ ହେଇଛି।
ତମେ କହୁଥିଲ ନା ଚିକେନ ମସଲା ପେଷ୍ଟଟା ପକେଇବନି।
ସେ ପଡୁଛି, ବାସ୍ନା ହଉଛି।
ପେପରଟା ଆଣିଲୁ ବେଟୁ, ପକେଇବା, କଣ୍ଟା ପକେଇବା। ତଳେ ମୁଁ ପେପର ହଡ଼ବଡ଼ରେ ପକେଇବାକୁ।
This is a paper. This is an paper ହବ କି? ଓକେ, I paper ହବ।
Why? Consonant.
Consonant.
P P O.
ସାନକୁ ଆସୁନି ସାଙ୍ଗ।
ଏଇଟା ଏବେ ମନ୍ଥା ହବ। ମୋ ଢାଲ ମନ୍ଥି। ମୁଁ ଟିକେ ଦହି ପକେଇନି, ବେଶୀ ଖଟା ହେଇଯିବ। ସାୟନ ଖାଲି ମାଛ ଖାଇବ, କାହିଁକିନା ସେ ଖାଇକି ଶୋଇଥିଲା ତ।
ମୋ ବାପ ମତେ ଶିଖେଇଛନ୍ତି। ହେଲା, ମାଛଟାକୁ ପାଣି ଲୁଣ ଟିକେ ପକେଇକି ଖାଲି ମନ୍ଥି ଦବ ବୋଲେ ବାସ୍ନା।
ମୁଁ ଏଇଠି ମୋର ଯାଉ ମନ୍ଥୁଛି। ପେପରଟା ପୁରା ଭଲସେ ପକେଇଥାନ୍ତ, ଛାଡ଼। ମୁଁ ଭାବିଲି ଡାଇନିଂ ଟେବୁଲରେ ଖାଇବ କହିକି। କରିଥାଅ। ଏ ଦେଖନ୍ତୁ ସାଙ୍ଗରେ ଯାଉ ସହିତ ମାଛ ଭଜା, ଆହା।
ସୈନ୍ୟ।
ମାନେ ଖାଇକି ଆମେ ମୋ ସେ ଖଟ ସୋଫା ଉପରେ ସିଏ ଏମିତି ଗଡ଼ୁଛନ୍ତି, ମୁଁ ଏମିତି ସୋଫା ଉପରେ ଗୋଟେ ମୁଭି ଲଗେଇ ଗଡ଼ିଛୁ। ଏଠି କଫି ବନେଇକି ଆଣିଲେ ସାଙ୍ଗମାନେ। ଆହା, ମୋତେ ବହୁତ ଜୋର ଦରକାର ଥିଲା, ନିଦ ଆସୁଥିଲା। ମୁଁ ବସି ଏଇଠି ଦେଖନ୍ତୁ ଏଡ଼ିଟିଂ କରୁଥିଲି। ଟିକେ କଫିଟା ଦରକାର ଥିଲା ନିହାତି ଭାବରେ। Thank you.
ପାଞ୍ଚ
ପାଞ୍ଚିଆ ଲାଗୁଛି।
କଣ ପଡ଼ିଗଲା?
କ'ଣ ବନେଇଛ ଏ? ବ୍ଲାକ୍ କଫି ଆଉ କ'ଣ ଅମୁଲରେ?
ନାଇଁ।
ଆଉ
ସେ ଯୋଉ ନୂଆଟା ଆଣିଥିଲି ଗୋଟେ, ତାରେ ପକେଇକି ପାଣି ପକେଇବା।
କ୍ଷୀରରେ ପକେଇଲ?
ଖାଲି ପକା ପାଣିରେ, ତାକୁ କ୍ଷୀର ଗୁଣ୍ଡ ସବୁ ମିକ୍ସିଂ ଅଛି। ମୁଁ ପରେ ପଡ଼ିଲି।
କ'ଣ ଗୋଟେ କଫିଟା ଆଣିଥିଲେ ଯେ ତାକୁ ବନଉଛନ୍ତି, ମୁଁ ବି ଦେଖିନି। ସକାଳେ ସୋରିଷ ପାମ୍ପଡ଼ ସବୁ କ'ଣ ଆଣିଥିଲେ ଯେ ପାଞ୍ଚିଆ ଲାଗୁଛି, ପୁରା ପାଞ୍ଚିଆ ଅଛି। କ'ଣ ଏଇଟା କି coffee?
This is mocha.
This mocha.
ନାଇଁ ବାବା, ପାଗଳ କଲା।
କେବେ ପିଉନି ମୁଁ ସତରେ, ଚା କଫି କେବେ ପିଉନି। ଆଜି ପିଇଲି ଯେ ଗୋଟେ ପାଣିଚିଆ କଫି।
ନାଇଁ ରେ ବାବା।
ବଟ୍ ମତେ ଭଲ ଲାଗୁଛି, ଥାଉ ମତେ ଏତେ ମିଠା ବେଶୀ ଲାଗିବନି।
ନାଇଁ, ପକେଇଲେ ଭଲ ଲାଗେ ପାଞ୍ଚ। ନାଇଁ, କିଛି ପାଞ୍ଚ ପକାଉନି ନା।
ଟେଷ୍ଟି ଲାଗୁନି। ଏଇଟା ମୋର ପକା।
ଏ ସବୁ ପାଉଡର।
ସାୟନ ହେଲେ।
ଏଇଟା ଇଏଟା, ଏଇଟା କଫିଟା।
ଏତେ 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 ଦେଇଛ କଣ ପାଇଁ?
ମତେ ଭଲ ଲାଗୁନି, ତିନିଟା କରିଦେଲୁ, ଭଲ ହେଲାନି ଆଉ।
ଏ ବେକାର, ମୁଁ ପିଇଲି, ବାବା ଆସିଲେ ପିଇଲି।
ତମ ପାଖେ ସବୁ ତମେ ପିଇ ଦିଅ ହେଲା।
ସ୍ପୁନ୍ ଗୋଟେ ଆଣିଦିଅ, ଘାଣ୍ଟି ଦିଅ। ମାନେ ନିଦୁଆ ନିଦୁଆ ଲାଗୁଥିଲା। ମୁଁ ଏଠି କରୁଥିଲି, ଟିଭି ଦେଖୁଥିଲୁ, ମୋ ଢୁଙ୍କୁର ହେଉଛି, ସାୟନ ତାର ଲଗେଇ ଦେଇଛି ଫେଁ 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 କ'ଣ ଗୋଟେ ଦେଖେଇକି।
ଏଟା ଠୁସ୍ ଠୁସ୍ ହଉଛି।
ରୁହନ୍ତୁ, ଠୁସ୍ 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 ଠୁସ୍।
ଗଣ୍ଟା ଏଇଟା।
ଗଣ୍ଡା ସେ ଠୁସ୍ ଠୁସ୍ କରୁଛି। ମୁଁ ଟିକେ ପିଇବି ମୁଁ, ନହେଲେ ଭଲ ଲାଗିବ। ଆଉ କ'ଣ, ଏମିତି ଯାଉ ଭାତ ଖାଇଲେ ତ ନିଦ ଆସେ ନା।
ମୁଁ ତ ପଖାଳ ଖାଇଛି।
ସେ ତ ପଖାଳ।
ମତେ ବି ଦେବ।
ପଖାଳ ମାଛ ଭଜାଟା ଆଜିର ସତରେ ପୁରା ଅସମ ହେଇଥିଲା, ନାଇଁ କି?
ମତେ ବି ଦରକାର।
Wait, wait, wait,
ସେ ଯୋଉ ଗୋଟେ ମାନେ ରେଡିମେଡ୍ ମିଳୁନି କି ସାଙ୍ଗମାନେ, ନନଭେଜ ମସଲାଟା, ପେଷ୍ଟଟା, ସେଇଟା ପକେଇବେ ନା, ବହୁତ ହି ଟେଷ୍ଟ ଲାଗୁଛି। ମାନେ ପ୍ଲେନ୍ ନାହିଁ, ସୋରିଷ ବଟାରେ କି ଖାଲି ସେମିତି ଭାଜିଲେ ଏତେ ଟେଷ୍ଟ ଲାଗିବନି। ବାକି ତରକାରୀ ମୁଁ କେବେ ବି କରିନି। ଇଏ ସେଇଦିନ ନେଇକି ଆସିଲେ, ରଖିତ କେତେବେଳେ କରିବ।
Love you bro.
ଦିଦି, love you bro.
Love you bro. ଦିଦି ଦେଇଛି ମତେ ଏଇଟା।
ମତେ ବି ଦେଇଛନ୍ତି ଏଇଟା।
ପଡୁଛି, ପଡୁଛି ସାଙ୍ଗେ ପଡୁଛି। ଏମିତି ଧରିବାର, ଏମିତି ଧରିବାର। ଏଇଟା ମୋ ଦିଦି ମତେ ଦେଇଛି।
ଏଇଟା ତୋତେ କିଏ ଦେଇଛି?
ଏଇଟା ମତେ ମୋ ଦିଦି ଦେଇଛି।
ମତେ ବି ଦେଇଛି।
ତୋ ଦିଦି ନାଇଁ।
ମୋ ଦିଦି।
କିଏ?
କୋଉଠି ଅଛି? ନାଇଁ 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 ନାଇଁ।
ତୋ ଦିଦି ନାଁ କଣ କହ?
ବୁଆ।
ତୋ ଦିଦି ନାଁ କଣ କହ?
ତିସା ଦିଦି।
ଜୋର ସେ କହ।
ତିସା ଦିଦି।
କହିଦେ, ଲଭ୍ you Tisha ଦିଦି କହିଦେ।
Love you Tisha ଦିଦି।
ଜୋର ସେ କହ।
ଲଭ୍ you Tisha ଦିଦି।
ଲଭ୍ you ଦିଦି, ଲଭ୍ you bro ଲେଖା ହେଇଛି।
ଆଉ ତମକୁ ଦେଇଛନ୍ତି ତ ବ୍ରୋ ଆଉ।
ଏଠି ଲେଖା ହେଇଛି ନା, ଦେଖାଯାଉ। ସନ ସନ ଦେଖ, ଲଭ୍ you bro.
ହଉ ହେ, କଣ କରି?
ଲଭ୍ you ତମକୁ କଣ ଡାକିବ ସିଏ? ସୋନୁ ତମ କଣ ନଣନ୍ଦ?
ଯାହା ବି ହଉ, ତମେ ଏତେ କଣ।
ଦେଢ଼ ଶାଶୁ ତମେ ତାଙ୍କର, ତାର କଣ ହବ ଏ?
ମୁଁ ତାଙ୍କର ସୋନୁ ହେବି। ପାଞ୍ଚ ହିଁ ତ ଲାଗୁଛି ନା, ଏମିତି ଲାଗିବ।
କେଜାଣି, ମୁଁ ବି ଖାଇଛି କି ଗୋଟେ ହେଇଥିଲା ପରା, ଗୋଟେ କପ୍।
ସେ 2ଟା ପ୍ୟାକେଟ୍ ଆଣିଥିଲେ, 3 କପ୍ କରିଦେଲେ। ଓକେ, ମୋତେ କିନ୍ତୁ ଭଲ ଲାଗୁଛି, ମିଠା ନାହିଁ, ମୋତେ ଭଲ ଲାଗୁଛି।
Tasty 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 tasty.
First Sayan ପିଇଲା, କଲା, ତାପରେ ପାପା ବନେଇଛନ୍ତି ନା, ଟେଷ୍ଟି ଟେଷ୍ଟି।
ଭଲ ଲାଗୁଛି ନା? ଭଲ ଲାଗୁଛି ନା ସାୟନ? ସାୟନ, ଭଲ ଲାଗୁଛି ନା?
ସାୟନ, ସାୟନ, ଏଇଟା ସେ ପାପା ବନେଇଲେ ଭଲ ଲାଗୁଛି ନା ମାମା ବନେଇଲେ ଭଲ ଲାଗୁଛି?
ବନେଇଲେ, ମାମା ବନେଇଲେ ଟେଷ୍ଟି।
ବେଶୀ କିଏ ବନେଇଲେ?
ବାପା।
ପାପା କଣ?
ବାପା।
ହଁ, ହଉ, ଠିକ ଅଛି। କଣ? ହଁ, ଟାଉଟର ଦେଖିଲେ ତ, ପାପା ପାଖରେ ପାପା, ମାମା ପାଖରେ ମାମା, ବହୁତ ସେ ଚାଲାକ। ପାପା ପାଖକୁ ପଳେଇଲା, ତମେ ବନେଇଲେ ଟେଷ୍ଟି ଲାଗୁଛି। ମୋ ପାଖକୁ ପଳେଇଲା, ତମେ ବନେଇଲେ ଟେଷ୍ଟି ଲାଗୁଛି।
ନାଇଁ, ସେ ମତେ ମୋ କିଏ ବନେଇଲେ ଭଲ, ଦୂରରେ କହିଦେବ।
ମାମା।
ପାପା ଆଉ ମାମା।
କାଇଁ, ସତ ଦେଖ କିଏ ସୋନୁ, ସତ ଦେଖ। ସୋନୁ, ଦେଖ ଏଡେ। ସାୟନ, ସତ ଦେଖ।
ବାପା। ମାମା ବନେଇଲେ।
ଆଁ?
ବାପା ବନେଇଲେ। ମାମାକୁ।
ହଁ।
ମାମା ବନେଇବି।
ମାମା ଭଲ ଲାଗୁଛି ବନେଇଲେ। ମୁଁ ଏମିତି ଅନେଇଲେ ବି ତୁ ମାମାକୁ କହୁ ହେଲା, ମାମା ଭଲ ଅଛି।
କିଏ ବନେଇଲେ ଭଲ ଲାଗୁଛି? ହଁ, ଏଥର ନେକ୍ସଟ ଏଥର ପାପା ହିଁ ବନେଇବେ ଦେବେ, ହେଲା।
ତମେ?
ମୁଁ ଆଉ ବନେଇବିନି, ମୁଁ ବନେଇଲେ ତ ଭଲ ଲାଗୁନି ନା। କିଏ ବନେଇଲେ ଭଲ ଲାଗୁଛି?
ବାପା।
ହଁ।
ବାପା।
ଓକେ। ହୁଁ, ସବୁ ଡଗି ପାଇଁ ଆମର ଗରମ ଅଛି, ଏବେ ରୋଷେଇ କରୁଛି ନା।
ହାତରେ କରୁଛୁ ତୁ?
ହଁ।
ସବୁ ନେଇଛି ନା?
ହଁ।
ହଁ?
ହଁ, ନେଇଛ। ଆଉ କିଏ ଖାଏ? ସବୁ ଯାକ ଖାଇଦେ କି?
ଓ ସଫା।
ହଁ।
କ୍ଷୀର ଟିକେ ପକେଇ ଦିଅ। ଡଗି ଡଗି ମାନେ ଖାଇବେ।
ସରଟା ପଡ଼ିଲା।
ସରଳ, ହଁ, ହଉ, ଖାଆନ୍ତୁ। ପିଲା ଗୁଡ଼ା ତ ଖାଆନ୍ତୁ। ରୁହ, ଲୁଣ ଟିକେ ପକେଇଦିଅ।
ଏ କି ଲୁଣ? ସନ୍ଦେହ ଲୁଣ ପକଉଛୁ ତାଙ୍କ ପାଇଁ?
ସନ୍ଧ୍ୟା ଲୁଣଟା ହାତରେ ପଡ଼ିଲା ତ ପକେଇଦେଲି ଆଉ। ହେଇଗଲା, ଏ ଦିଅ। ଗରମ ଅଛି ପରା?
ନା।
ଥଣ୍ଡା ହେଇଗଲାଣି। 7ଟାରୁ କଲିଣି, 7ଟା ନାହିଁ, 8:30 ହେଲା ପରେ। ଆଜ୍ଞା, ହଁ।